ଏଠି ଆସ୍କା ଗୋଟେ ମରା ହେଉଛି, ଇଏ ଆଣିଛି ଆସ୍କା। ନମସ୍କାର, ମୁଁ ବଣ୍ଟି, ସ୍ୱାଗତ କରୁଛି ମୋ ନୂଆ ବ୍ଲଗରେ। ଆମେ ଏବେ ବଜାର ଆସିଥିଲୁ ତପୁ ଭାଇର ମୋର। ଏଠି ତପୁ ଭାଇ ଠିଆ ହେଇଛି। ଆଉ ଆଜି ଆମେ ଗୋଟେ ଆମ ଗାଁର ବରଯାତ୍ରୀ ଗୋଟେ ଯିବୁ। ଆଜି ପାଇଁ ପୁଣି ଆସୁଛି ଶୁଭମ। ଆମ ଗଣେଶ ପୂଜାକୁ ଯେଉଁ ଡିଜେ ଆସିଥିଲା, ସେଇ ଡିଜେ ଆସିଛି ଆଉ ନୂଆ ସେଟଅପ୍ରେ ଆସୁଛି। ଆଉ ଏଇଠି ବହିଛି।
ହ୍ୟାଲୋ ଗାଇସ୍, ଆଜି ଆମ ଶୁଭମ ଡିଜେ ଆସିବ। ବହୁତ ମସ୍ତି ହବ। ବଣ୍ଟେଇ ବି ବହୁତ ଡ୍ୟାନ୍ସ କରିବେ ଆଜି, ଖାଲି ନାଗିନ ଡ୍ୟାନ୍ସ କରିବେ।
ଆଉ ତପୁ ଭାଇ ବି ଆମ ସହିତ ଯିବେ ବରଯାତ୍ରୀ। ଯାଉଛୁ, ଘରେ ପହଞ୍ଚିବୁ, ଆପଣଙ୍କ ସହ କଥା ହେଉଛି। ଆଉ ଶୁଭମ ଆଇଲେ ଆପଣମାନେ ଦେଖିବେ। ଆଉ ସକାଳର ଭ୍ୟୁ ଏମିତି କିଛି। ଏଇନେ ଟାଇମ୍ ହେଲାଣି 10ଟା। ସକାଳର ରୋଡ ବହୁତ, ପୁରୀ ରୋଡ ନା ଏଠି, ସେଥିପାଇଁ ସକାଳୁ ସକାଳୁ ସମସ୍ତେ ଯାଉଛନ୍ତି ଜଗନ୍ନାଥଙ୍କ ଦର୍ଶନ ପାଇଁ। ଆମେ କିନ୍ତୁ ଘରକୁ ଯାଉଛୁ।
ଆମେ
ଏଠି ପଇଡ଼ ବିକା ଅଛି, ଖାଇବା ଯଦି ଆସ।
ଆଜି ବଣ୍ଟି, ଆଜି ଶୁଭମ ଡିଜେ ଆସିବ, ଗଙ୍ଗା ଡ୍ୟାନ୍ସ ହବ ନା?
ହଁ, ବହୁତ। ହଁ।
ହ୍ୟାଲୋ ଗାଇସ୍, ବଣ୍ଟି କତ
ବଣ୍ଟି ଚ୍ୟାନେଲ।
ହ୍ୟାଲୋ ଗାଇସ୍, ମିଷ୍ଟର ବଣ୍ଟି 22କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ ଯାହା ଅଛି ସବୁ କରିଦିଅନ୍ତୁ। ତାପରେ ବଣ୍ଟି ଆମ ଭଲ ପିଲାଟା, ତାକୁ ଟିକେ ସପୋର୍ଟ କଲେ ସେ ଟିକେ ଉପରକୁ ଉଠିବ।
ହଉ ଗାଇଜ, ଆମେ ଏବେ ବାହାରିକି ଏଠି ଆସିକି ଠିଆ ହେଇଛୁ। ଡିଜେ ସେଠି ବାଜୁଛି, ସାଉଣ୍ଡ ଶୁଭା ଆପଣମାନେ ଦେଖିପାରୁଥିବେ। ଏଠି ବିଶାଲ ଗୁନା ଆସି ବାହାରିକି ଠିଆ ହେଇଯାଇଛନ୍ତି। ଆଉ ତ ଆମେ ବାଇକରେ ଯାଉଛୁ। ଏମାନେ ସବୁ, ଏମାନେ ଦିଟା କେମିତି ଦେଖା ଯାଉଛନ୍ତି, ବାଜା ବାଲା ନା ଭଲ ଦେଖା ଯାଉଛନ୍ତି, ଆପଣମାନେ କମେଣ୍ଟ କରନ୍ତୁ। ଆଉ କମେଣ୍ଟ କରିକି ଜଣାନ୍ତି ବାଜା ବାଲା ନା କ'ଣ।
ପ୍ରକୃତରେ ହଉଛୁ ଆମେ ବାଜାବାଲା।
ଏ ବାଜା ବାଲା।
ଆପଣ ମାନେ ତ କେବେ ଦେଖିନଥିବେ, ଆମେ ବାଜାବାଲା। ଆଉ ଆମର ଏଠି ଡିଟପୁର ଦୋଳ ଫଟୋ ଉଠିବା ପାଇଁ ଟିକେ।
ଏମାନେ ସବୁ ବୋଲରରେ ପଳେଇବେ, ଆମେ ବାଇକରେ ନହେଲେ ସ୍କୁଟିରେ ଯିବୁ। ଆମେ କ'ଣ କହିବି? ଦେଖନ୍ତୁ, ହେଇଛି ଶୁଭମ ଆସିଲା, ଭାରତ ରେଞ୍ଜ ଗାଡ଼ି ଆସିକି ପହଞ୍ଚିଲା ଏଠି। ଦେଖାଉଛି, ଏଇଠି ଶୁଭମ ଆସିଗଲା ଫାଇନାଲି। କ୍ଲାରିଟି କିଙ୍ଗ ଶୁଭମ। ବେସ୍ କେମିତି ବାଡ଼ଉଛନ୍ତି ଦେଖିପାରୁଥିବେ ବୋଲି ଶୁଣି।
ବଣ୍ଟିବାବୁ, ଆମର ଟିକେ ଲାଇକ୍ ଫାଇକ୍, କମେଣ୍ଟ, ସେୟାର କର। ଦ୍ୱିତୀୟ ଦୁର୍ଗାପୁର ବଣ୍ଟି, ଅନୁଗୁଳିଆ ବଣ୍ଟି ନୁହେଁ, ଦୁର୍ଗାପୁର ବଣ୍ଟି।
ବେସ୍ କେମିତି ବାଡ଼ଉଛି ଶୁଣନ୍ତୁ ସାଉଣ୍ଡଟା। ସବୁ ଆଉଛି। ଗାଇଜ, ଆମେ ଆସିକି ସ୍କୁଟିରେ ଆସିକି ଏଠି ପହଞ୍ଚିଗଲୁ। କୋଉଠି ଆମେ କୋଉଠି ପହଞ୍ଚିଲେ?
ମୁର୍ଧୁନିପୁର।
ମୁଦୁନିପୁର ପାଖାପାଖି ହେଇଗଲୁ। ଆଉ ଆମେ ସ୍କୁଟିରେ ଯାଉଛୁ, ସେମାନେ ସେପଟେ ଡେଲାଙ୍ଗ ପଟେ ଯିବେ। ଆମେ ଗାଁ ଭିତରେ ପଶିକି ଯାଉଛୁ ହେରି। ଆମେ ଆଗୁଆ ପହଞ୍ଚିକି ଦେଖାଉଛୁ ଆପଣଙ୍କୁ। ଆଉ ବର୍ତ୍ତମାନ ଗାଇଜ, ଆମେ ଡେଲାଙ୍ଗରେ ଆସିକି ଷ୍ଟେସନ ପାଖରେ ପହଞ୍ଚିଗଲୁ, ଟ୍ରେନ୍ ଲାଇନ୍ ପାଖରେ। ଦେଖିପାରୁଥିବେ ଏଇଠି ଷ୍ଟେସନ। ଟ୍ରେନ୍ ଲାଇନ୍ ପାଖରେ ଆମେ ପହଞ୍ଚି ଯାଇଛୁ ଏବେ। ସେମାନେ କେହି ଆସିବାକୁ ନାହାନ୍ତି। ଆମେ ଏଠି ଆସିକି ଆଗୁଆ ଆସିକି ବାଇକ୍ରେ ଆସିଛୁ ହେରି, ସ୍କୁଟିରେ ଆସିକି ଏଠି ଠିଆ ହେଇଯାଇଛୁ।
ଆଉ ଏଠି ଆଇଛୁ, ସେମାନେ ଆସିଲେ ଆମେ ତାଙ୍କ ସହିତ ଯିବୁ। ଗାଇଜ, ଆମେ ଆସିକି ଷ୍ଟେସନରେ ପହଞ୍ଚି ଗଲୁ। ସେମାନେ କି ଆସିନାହାନ୍ତି, ସେମାନେ କି ଆସିନାହାନ୍ତି। ଆମେ ରାଜା, ମୁଁ, ତପେଇ ଆସିକି ପହଞ୍ଚିଗଲୁ। ଆଉ ସେମାନେ ଆସିନାହାନ୍ତି ବୋଲି ଆମେ ଏଇଠି ବସିକି ଯିବୁ। ଆଉ ଦେଖିପାରୁଥିବେ ଷ୍ଟେସନଟା ଏଇଠି ଡେଲାଙ୍ଗ ଷ୍ଟେସନ। ଟ୍ରେନ୍ ଆଉଛି, ଦେଖିବେ ଆପଣ ମାନେ। କୋଉଠି ଟ୍ରେନ୍ ଗୋଟେ ଗାଡ଼ିଟା ଆମେ ଉପରକୁ ଯାଉଛି।
ଟ୍ରେନ୍ ଆସ୍ତେ ଆସ୍ତେ ଆଉଛି ନା?
ଟ୍ରେନ୍ ରହିବ।
ରହିବ ଆସ୍ତେ।
ଗାଇଜ, ଆମେ ଏଠୁ ଷ୍ଟେସନଠୁ ଆମେ ବାହାରିକି ଯାଉଛୁ। ସେମାନେ ପହଞ୍ଚିବେଣି ବୋଧେ ଲାଗୁଛି। ଆଉ ଆମେ ଏଇଠି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛୁ। ଆମେ ଏଠି ବାହାରିଲୁ। ଏ ଆସ। ଇଏ କ'ଣ ଲାଗିଛି ଗୋଟେ ଟ୍ରେନ୍ ଆଣିବ ବୋଲି? କ'ଣ ଏଇ କ'ଣ ଟ୍ରେନ୍ ଆଣିବାକୁ ଚାହୁଁଛୁ କହ।
ଟ୍ରେନ୍ ଗୋଟେ ଆଣିବାର ଅଛି, ଟାର୍ଗେଟ ଅଛି। ଓ ବହୁତ ଟିକେ ଅଧିକା ଟଙ୍କା ହେଇଯାଉଛି ତ ସେଇଥିପାଇଁ ଆଣିପାରିବିନି।
ବଜେଟ୍ ହେଲେ ଟିକେ ଇଏ ଆଣିବ କ'ଣ କହୁଛି। ଏ ଦି ଜଣ ପ୍ଲାନିଂ କରୁଛନ୍ତି ଟ୍ରେନ୍ଟାକୁ ନେବେ ବୋଲି। ଆଉ କ'ଣ କୋଉଦିନ ନେବେ ଆପଣମାନଙ୍କୁ କହିବେ। ଆଉ କ'ଣ ହେଲା?
ଇଏ 50 କୋଟି ଯାଏଁ ସେମାନେ ଆମ ମାଲିକ କହୁଛି, ଆମେ 44 କୋଟି ଯାଏଁ ଯାଇଛୁ, ତଥାପି କିଛି ଛିଡ଼ି ପାରିନି। ଯେତେ ଦୂର ଆଶା 45 କୋଟି ଭିତରେ ଛିଡ଼ିଯିବ ଏଇଟା। ଆଉ ଏଇଟା ଆମ
ଟ୍ରେନ୍ଟା ଯୋଉଦିନ ବୁକିଂ ହବ, ସେଇଦିନ ମୁଁ ଆପଣମାନଙ୍କ ପାଇଁ ବ୍ଲଗଟା ଆଣିବି ଟ୍ରେନ୍ ଗଲା ଦିନ।
ଆସିବାକୁ ଭୁଲିବେନି।
ଇଏ ଫେତା କାଟିବ, ସିଏ ତ କିଣୁଛି, ଆଉ ମୁଁ ତ ବ୍ଲଗରଟେ ଗୋଟେ ଆଉ ଛୋଟିଆ। ଆଉ ଏଠି ଆସ୍କା ଗୋଟେ ମରା ହେଉଛି। ଇଏ ଆଣୁଛି, ଆସ୍କା ଦଉଛି। ଇଏ 90ଟା, ମୋର ତ ବାକାଡ଼ି। ଆଉ ଆମ ଗାଁ ଟୋକା ସବୁ ଏଠି ଆଇଛନ୍ତି। ଏଠି କ'ଣ ଶୁଭମ ଠିଆ ହେଇଯାଇଛି, ଆଉ ସେପଟେ ସବୁ ବାଜା। ଏଠି ଆମ ଗାଁ ପିଲା ସବୁ ଏଠି, ଆଉ ବିଶାଲ ଏଠି ଠିଆ ହେଇଛି। ଏଠି କୁନା। ଶୁଭମ ଡିଜେ ବାଜିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ଶୁଭମ ଗାଡ଼ିଟା। ଶୁଭମ। ଭାରତ ବେଞ୍ଜ ଗାଡ଼ି। ଶୁଭମ, ଶୁଭମ, ଶୁଭମ।
ହଁ, ଟାଇଗର।
ଗାଡ଼ି ବାଉଳାରେ ଆଗକୁ ପଳେଇ ଯାଇଛି, ପଛକୁ ଫେର ଯିବ। ସମସ୍ତେ ବୁଲିକି ଗଲଣି। ଏଇଟା ଝିଅର ଆଗରେ ଏଇଠି ପାଖ ହେଇଯାଉଛି, ସେଥିପାଇଁ ପଛକୁ ଯାଉଛି ଗାଡ଼ି। ଫାଇନାଲି ଗାଡ଼ିଟା ବୁଲୁଛି। ଯା କାଡେ ବ୍ଲକ୍ କରୁଛି ବା। ଗାଡ଼ି ଚାଲିଲା ପଛୁଆ ପଛୁଆ। ଆସ୍କା ବିଜୁଟି।
ଚାଲ ଚାଲ ଚାଲ।
ଏଇଠୁ ଡିଜେ ଷ୍ଟାର୍ଟ ହବ ଆମର। ଡିଜେଟା ଏଇଠୁ ଷ୍ଟାର୍ଟ ହବ। ଡିଜେ ଷ୍ଟାର୍ଟ ହବ ଏବେ। ବେଲି ଲାଗିଗଲା।
में मेरा बाप का गराज चला गया, पूरा प्रॉपर्टी चला गया, खुद मेरा बाप चला गया।
O R7 que vai te chamar, e você vem rebolando safada. O ZW que vai te chamar, e você vem rebolando safada.
ଗାଡ଼ିଟା ମାଡ଼ ହେଇଗଲା।
ମଣ୍ଡପ ପାଖରେ ପହଞ୍ଚିଗଲୁ। ଏଇଠି ମଣ୍ଡପଟା ଏଇଠି ଦେଖିପାରୁଥିବେ, ଏ ପଛପଟେ। ଆଉ ଆମ ଡିଜେ ଏଇଠି ପାଖାପାଖି ହେଇଗଲା। ଖାଇଲା ବେଳେ ମୁଁ ଦେଖାଉଛି ଖାଇସାରିକି କ'ଣ ହେଉଛି। ଆଉ ଡିଜେ ଗାଡ଼ି ସେଠି ହେଇଗଲେ ତାଙ୍କ ଏଠି।